ଢେଙ୍କାନାଳ କମଳାଙ୍ଗ ଷ୍ଟେସନ ନିକଟରେ ମାଲବାହୀ ଗାଡ଼ି ଲାଇନଚ୍ୟୁତ ହୋଇଛି। ଦୁଇଟି ବଗିର ତିନୋଟି ଚକ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ ଅପଲାଇନ ରେଳ ଧାରଣା କମଳାଙ୍ଗ ଭଗାମୁଣ୍ଡା ନିକଟରେ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। ଅପଲାଇନରେ ମାଲଗାଡ଼ିଟି ଡୁବୁରିରୁ ତାଲଚେର ଅଭିମୁଖେ ଯାଉଥିଲା। ଅପଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। କୌଣସି ବଡ଼ ଧରଣର ଅଘଟଣ ଘଟି ନଥିବା ଜଣାପଡ଼ିଛି। ଗୋଟେ ବଡ଼ ଅଘଟଣ ଟାଳି ଦିଆଯାଇଛି ବୋଲି କୁହାଯାଇପାରେ। ମାଲଗାଡ଼ିଟି ଡୁବୁରିରୁ ତାଲଚେର ଅଭିମୁଖେ ଯାଉଥିଲା, ସେତିକି ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଢେଙ୍କାନାଳ କମଳାଙ୍ଗ ଷ୍ଟେସନ ନିକଟରେ ମାଲବାହୀ ଗାଡ଼ିଟି ଲାଇନଚ୍ୟୁତ ହୋଇଛି। ଦୁଇଟି ବଗିର ତିନୋଟି ଚକ ଲାଇନଚ୍ୟୁତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଢେଙ୍କାନାଳ ଅପଲାଇନ ରେଳ ଧାରଣା କମଳାଙ୍ଗ ଭଗାମୁଣ୍ଡା ନିକଟରେ ଏଭଳି ଘଟଣା ଘଟିଛି। ଲାଇନଚ୍ୟୁତ ହୋଇଛି ବଗି। ଅପଲାଇନରେ ମାଲଗାଡ଼ିଟି ଡୁବୁରିରୁ ତାଲଚେର ଅଭିମୁଖେ ଯାଉଥିଲା, ଆଉ ସେହି ସମୟରେ ବଗି ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସିଛି। ଅପଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। କୌଣସି ବଡ଼ ଧରଣର ଅଘଟଣ ଘଟି ନାହିଁ। ଆଶିଷ ଶତପଥୀ ଆମ ପ୍ରତିନିଧି ରହୁଛନ୍ତି। ଆଶିଷ, କେତେବେଳେ ଘଟଣା ଘଟିଛି?
ଦେଖନ୍ତୁ, ଯାହା ସୂଚନା ରହିଛି, ପାଖାପାଖି 1 ଘଣ୍ଟାରୁ ଦେଢ ଘଣ୍ଟା ହବ ଏଭଳି ଘଟଣା ଘଟିଛି ଏବଂ ଓଡ଼ାପଡ଼ା ବ୍ଲକର ଯୋଉ କମଳାଙ୍ଗ ରହିଛି, ଅଞ୍ଚଳ ରହିଛି, କମଳାଙ୍ଗ ନିକଟରେ ଏଭଳି ଘଟଣା ଘଟିଛି। ଏବଂ ଯୋଉ ମାଲବାହୀ ଟ୍ରେନଟି ଡୁବୁରି ଠାରୁ ତାଳଚେର ଅଭିମୁଖେ ଯାଉଥିଲା, ଅଫଲାଇନରେ ଯାଉଥିଲା ଏବଂ ସେହି ସମୟରେ ତାର ଦୁଇଟି ବଗିର ପାଖାପାଖି ତିନୋଟି ଚକା ଲାଇନଚ୍ୟୁତ ହୋଇଥିବା ଖବର ମଧ୍ୟ ରହିଛି। ଏବଂ ଏ ଖବର ପାଇବା ପରେ ରେଲୱେର ଯୋଉମାନେ ଅଧିକାରୀ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଫଲାଇନରେ ଯେହେତୁ ବର୍ତ୍ତମାନ ଟ୍ରେନ ଚଳାଚଳ ମଧ୍ୟ ବନ୍ଦ ରହିଛି, ତେଣୁ କେତେ ଶୀଘ୍ର ତାର କିଭଳି ଭାବରେ ତାକୁ ପୁଣି ମରାମତି କରାଯାଇ ପାରିବ ବା କାମ ସମ୍ପୂର୍ଣ୍ଣ ହବ, ସେ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। କିନ୍ତୁ କୌଣସି ବଡ ଧରଣର ସେଭଳି ଅଘଟଣ ଘଟିନାହିଁ। ଯେହେତୁ ତିନୋଟି ଚକା ଲାଇନରୁ ଅଲଗା ହେଇଯାଇଛି, ସେଥିପାଇଁ ଯୋଉ ଦୁଇଟି ବଗି ରହିଛି, ଦୁଇଟି ବଗି ମଧ୍ୟ ସାମାନ୍ୟ ଯଦି କହିବା ତେବେ ଢଳି ମଧ୍ୟ ରହିଛି ଗୋଟେ ସାଇଡକୁ। ତେଣୁ ସେଭଳି କୌଣସି ବଡ ଧରଣର ଅଘଟଣ ଘଟି ନାହିଁ। କିନ୍ତୁ ଟ୍ରେନ ଚଳାଚଳ ଯେହେତୁ ମଧ୍ୟ ବନ୍ଦ ରହିଛି ସେ ଅଫଲାଇନରେ, ତ ଖୁବ ଶୀଘ୍ର ତାର ପୁଣି ଥରେ ତାକୁ କାମ କରିବା ପାଇଁ ଏବଂ ସଜାଡ଼ିବା ପାଇଁ ବର୍ତ୍ତମାନ ମଧ୍ୟ କାମ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଶା କରାଯାଉଛି ଖୁବ ଶୀଘ୍ର ଏଭଳି ହବ। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, ଯୋଉ ଦୁଇ ତିନୋଟି ଚକା ଯୋଉ ଡିରେଲ ହୋଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ ରେଳ ବିଭାଗ ପକ୍ଷରୁ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ଏବଂ କାହିଁକି ଏଭଳି ଅଘଟଣ ଘଟିଲା ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡିବ।
ଆଶିଷ, ସୌଭାଗ୍ୟର କଥା ଯେ କୌଣସି ଗୋଟେ ବଡ଼ ଧରଣର ଅଘଟଣ ଘଟି ନାହିଁ, କିନ୍ତୁ କେଉଁଭଳି ଭାବରେ ଏଭଳି ଅଘଟଣ ଘଟିଲା, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ଦେଖନ୍ତୁ, ତାର ସଠିକ କାରଣ ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଯେହେତୁ ରେଳବାଇର ଯୋଉମାନେ ଅଧିକାରୀ ରହିଛି, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତେଣୁ ପ୍ରକୃତ କାରଣ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡିବ। ରେଲୱେ ବିଭାଗର ଯିଏ ରହିଛନ୍ତି, ADRM ରହିଛନ୍ତି କଲ୍ୟାଣ ପଟ୍ଟନାୟକ, ଘଟଣାସ୍ଥଳରେ ପହଞ୍ଚିଥିବାର ମଧ୍ୟ ସୂଚନା ରହିଛି। ତେଣୁ କିଛି ସମୟ ପରେ ରେଳବାଇର ଯୋଉମାନେ ଅଧିକାରୀ ରହିଛନ୍ତି, ସେମାନଙ୍କ ସୂଚନା ଦେବା ପରେ ହିଁ ପ୍ରକୃତ କାରଣ ଜଣାପଡିବ ଯେ ପ୍ରକୃତରେ ଯାନ୍ତ୍ରିକ କିଛି ତ୍ରୁଟି ରହିଥିଲା ନା ଅନ୍ୟ କଣ କାରଣ ରହିଥାଇପାରେ, ତାହା ଜଣାପଡିବ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସୌଭାଗ୍ୟବଶତଃ କେବଳ ତିନୋଟି ଚକା ହିଁ ଲାଇନଚ୍ୟୁତ ହେଉଥିଲା, ଯେଉଁଥିପାଇଁ ଟ୍ରେନଟି ସେଠି ଅଟକି ରହିଛି ଏବଂ ଦୁଇଟି ଶେଷ ଆଡକୁ ଯୋଉ ଦୁଇଟି ବଗି ରହିଥିଲା, ତାହା ମଧ୍ୟ ସାମାନ୍ୟ ଗୋଟେ
ବିଲକୁଲ, କାରଣ ପରବର୍ତ୍ତୀ ସମୟରେ ଖୋଜାଯିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଟ୍ରାକ୍ କ୍ଲିୟର କରାଯିବ, କାହିଁକିନା ଅଫଲାଇନରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଲାଇନ୍ କ୍ଲିୟର କରାଯିବ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ। ଆଶିଷ, ପରବର୍ତ୍ତୀ ସମୟରେ ଫେରୁଛୁ। ଶ୍ରୀମନ୍ଦିର ନାଟ୍ୟ ମଣ୍ଡପ ଏବଂ ଜଗମୋହନ ମରାମତି ପ୍ରସଙ୍ଗ ଆସନ୍ତା ଏପ୍ରିଲ 30 ସୁଦ୍ଧା ମରାମତି କାର୍ଯ୍ୟ ସମ୍ପନ୍ନ କରାଯିବ। ଏନେଇ କୋର୍ଟକୁ ଅବଗତ କରିଛନ୍ତି amicus curiae engineer N.K. Mohanty. ଏନେଇ ଆସନ୍ତା ସପ୍ତାହରେ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ ଜାନୁଆରୀ 10 ତାରିଖରେ ବିମ୍ ଡିଜାଇନ୍ ଫାଇନାଲ କରାଯାଇଥିବା କୋର୍ଟକୁ ଅବଗତ କରାଇଥିଲେ amicus curiae engineer N.K. Mohanty. ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା ମରାମତି କାର୍ଯ୍ୟ ସମ୍ପନ୍ନ ହେବା ନେଇ ଆମିକସ୍ କ୍ୟୁରିଙ୍କୁ ମୌଖିକ ଭାବରେ ଜଣାଯାଇଥିବା କୋର୍ଟକୁ ଅବଗତ କରାଯାଇଥିଲା। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
ଜଷ୍ଟିସ୍ ଶିବ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମ୍ୟାଟରଟା ହିୟରିଂ ହେଇଥିଲା। ଏଥିରେ ଆମିକସ୍ କ୍ୟୁରି କୋର୍ଟକୁ ଅବଗତ କରିଥିଲେ। ସେ କାଲି ଯାଇଥିଲେ ସେଠି ପରିବେକ୍ଷଣ କରିବା ପାଇଁ କି ଯେଉଁ କାମ ଚାଲିଛି, ସେଠାରେ କାମ ଚାଲିଛି ବୋଲି ଜଣାଇଥିଲେ କୋର୍ଟକୁ। ଏବଂ ASI 10 ଜାନୁଆରୀ 2024ରେ ଯେଉଁ ବିମ୍ର ଡିଜାଇନଟା ଫାଇନାଲ କରିସାରିଛନ୍ତି କୋର୍ କମିଟି ସହିତ ବସି, 30 ଏପ୍ରିଲ 2024 ଭିତରେ କାର୍ଯ୍ୟ ଶେଷ କରିବ ବୋଲି ASI ଆମିକସ୍ କ୍ୟୁରିଙ୍କୁ ଜଣାଇଥିଲେ। ଏହା ଶୁଣିଲା ପରେ କୋର୍ଟ ଏଏସ୍ଆଇଙ୍କୁ ଡାଇରେକ୍ସନ ଦେଇଛନ୍ତି, ଆସନ୍ତା ସପ୍ତାହ ଭିତରେ ଏକ ଆଫିଡେଭିଟ୍ ଆକାରରେ ଫାଇଲ୍ କରିବେ କୋର୍ଟରେ କି ସେମାନେ 30 ଏପ୍ରିଲ 2024 ଭିତରେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବେ ବୋଲି। ନାଇଁ, ଆମିକସ୍ କ୍ୟୁରି ଯାହା କୋର୍ଟକୁ ଅବଗତ କରିଥିଲେ ଯେ ଡିଜାଇନଟି ଅଲରେଡି 10 ଜାନୁଆରୀ 2024ରେ ଫାଇନାଲ ହେଇଯାଇଛି। କୋର କମିଟି କି କୋଉ ଡିଜାଇନଟା ସେଠି ବିମ୍ଟାକୁ ରିପ୍ଲେସ୍ କରିକି ଲାଗିବ, ସେଟା ଅଲରେଡି ହେଇଯାଇଛି। ଆସନ୍ତା ସପ୍ତାହରେ ଏଏସ୍ଆଇଙ୍କୁ କୋର୍ଟକୁ ଡାଇରେକ୍ସନ ଅଛି କି ସେମାନେ ଆଫିଡେଭିଟ୍ ଆକାରରେ ସତ୍ୟପାଠ ଦେବେ ଯେ 30 ଏପ୍ରିଲ 2024 ଭିତରେ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବେ।
ମହଙ୍ଗା ପଡ଼ିଲା ବ୍ୟବସାୟୀଙ୍କୁ ଦାଦାବଟି ମାଗିବା। ପୁଣି ବନ୍ଧା ହେଲା କଟକର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ସକିଲ। କଟକର।